ଜୟ ଜଗନ୍ନାଥ ଭାଇ। ଏଇ ଭିଡ଼ିଓଟି ମୋର ସେଇମାନଙ୍କ ପାଇଁ, ଯେଉଁ ଯୁବବନ୍ଧୁ ଆଜିକି 7 ବର୍ଷ 8 ବର୍ଷ ହେବ ପ୍ରିପାରେସନ୍ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ସେଇମାନଙ୍କ ପାଇଁ। କଥାରେ ତ ଅଛି, କର୍ମ କଲେ ଫଳ ମିଳେ, ଏଇଟା ସତ କଥା। କିନ୍ତୁ କର୍ମ ବି ଠିକ୍ ସମୟରେ ହେବା ଦରକାର, ଫଳ ବି ଠିକ୍ ସମୟରେ ମିଳିବା ଦରକାର। ଯଦି କର୍ମ କରି କରି ଯଦି ଫଳ ଠିକ୍ ସମୟରେ ନ ମିଳେ, ସେ ଫଳ କେଉଁ କାମକୁ ନୁହଁ, କେଉଁ କାମରେ ଲାଗିବନି। ଅନ୍ୟର କଥା ଶୁଣି ଗଭର୍ଣ୍ଣମେଣ୍ଟ ଜବ୍ ନହେଲେ ଭଲ ଝିଅ ମିଳିବନି, ଗଭର୍ଣ୍ଣମେଣ୍ଟ ଜବ୍ ନହେଲେ ଲୋକ ପଚାରିବେନି, ସମ୍ପୂର୍ଣ୍ଣ ଭୁଲ। କେବେ ନିଜ କଥା ଶୁଣ। ଆଜିକି ହେଇଗଲା 24, 25, 26 ବର୍ଷ, କେଉଁଦିନ ଆଉ ଜୀବନ ଯିବ, କେଉଁଦିନ ଆଉ ଜୀବନ ବଞ୍ଚିବ? ଅଧା ଜୀବନ ତ ଚାଲିଗଲାଣି। ତେଣୁକରି ଯାହା ମିଳୁଛି କର, ସେ ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ କି କମ୍ପାନୀ ହେଉ, ଯାହା ବି ମିଳୁଛି କର, ଆଉ ସମୟରେ କାର୍ଯ୍ୟ କର। ଯଦି ମେଟ୍ରିକ୍ ପରୀକ୍ଷାରେ ପାସ୍ ଆମେ 20 ବର୍ଷ ବୟସରେ କରିଥାନ୍ତେ, ତାହେଲେ +3 ସରିଲା ବେଳକୁ ଆମକୁ 27 ବର୍ଷ ହେଇଯାଇଥାନ୍ତା। ତେଣୁକରି ପ୍ରତ୍ୟେକ ଜିନିଷ ସମୟରେ ହେବା ଦରକାର। ପ୍ରଥମତଃ ଚାକିରି ମିଳିନି ଆମକୁ, ଠିକ୍ ସମୟରେ ମିଳିନି ବୋଲି ଆଜି ଆମେ ଡିପ୍ରେସନ୍ ଅଛନ୍ତି, କି ଚିନ୍ତାରେ ଅଛି, କିଏ କେଉଁ ଅବସ୍ଥାରେ ଅଛି। ପୁଣି ଚାକିରିକୁ ଅପେକ୍ଷା କରୁ କରୁ ବିବାହ ବୟସ ବି ଲେଟ୍ ହେବ, ସେତେବେଳକୁ ଅଜା ହେବା ବୟସରେ ବାପା ହେବାକୁ ପଡ଼ିବ। ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ କ'ଣ କହୁଛି ବୁଝିପାରୁଥିବେ। ଅନ୍ୟର କଥା ଶୁଣିବା ଛାଡ଼ନ୍ତୁ। ତୁମକୁ ଯାହା ଆସୁଛି, କମ୍ପାନୀଟେ ହେଉ କି ତୁମେ ପ୍ରାଇଭେଟ୍ ବିଜନେସ୍ କର, ତୁମେ ଯାହା ପାରୁଛ କର, କିନ୍ତୁ ଅନ୍ୟର କଥା ଶୁଣନି। କେହି ତୁମର ଘର ପୋଷିବେନି। ଆଉ ଯେଉଁ ଲୋକ ତୁମକୁ କହୁଛି ତାକୁ ପଚାର, ତା ଘର କେତେ ଜଣ ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି ନା ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି? ଚେଷ୍ଟା କର, କିନ୍ତୁ ସମୟ ଭିତରେ କର।